ହ୍ୟାଲୋ।
ହଁ।
ମୁଁ କହିଲି ତାଙ୍କ ଦୁଆର ମୁହଁରେ କିଏ ଶୁଣନ୍ତି ନା କଣ?
କେଜାଣି, ସେ କେହି ଶୋଇନାହାନ୍ତି, ଉଠିଛନ୍ତି।
ହୁଁ, ତୋତେ ଲାଗୁଛି ଦୁଆର ମୁହଁରେ ଛିଡା ହେଇଛି?
କେଜାଣି, କିଏ ଛିଡା ହେଇଥିବ ମୁଁ ଜାଣିନି।
ହଁ, କଥା କହିବ ମାଇଁ ଫୋନ କରିଥିଲି, ମୁଁ କଥା ହଉଥିଲି କାଲି ହେଲା।
ହୁଁ।
ମାଇଁ ଭଲ ମନ୍ଦ ପଚାରୁଥିଲା ରାତିରେ, ଶୁଣିଲା ମୁଁ ଭଲରେ ନାହିଁ, ସବୁ ଡିଟେଲ ବୁଝୁଥିଲା ହେଲା।
ଜେଜେଙ୍କୁ ତୁମେ ନେଇକି ଯିବ?
ଆଁ?
ଭୁବନେଶ୍ୱର ହସ୍ପିଟାଲ।
ହଁ, ସଞ୍ଜ ଛବି ନେଇକି ଆସିବା 6 ତାରିଖରେ। ମୁଁ 6 ତାରିଖରେ ପହଞ୍ଚିବି ଭୁବନେଶ୍ୱରରେ। ସିଏ 6 ତାରିଖରେ ତ ନେଇକି ଆସିବେ, ମେଡିକାଲ ଚେକଅପ୍ କରି 6 କି 7ରେ ପଳେଇବୁ। 8 ତାରିଖ ତ ଜମି ରେଜିଷ୍ଟ୍ରି ଅଛି ବିମଲର, ବିମଲ ବଙ୍ଗାଳୀର। ଆଉ 9 ତାରିଖ ଦିନ ପଳେଇ ଆସିବି। ସେଇ 7 କି 8ରେ ତମ ଘରକୁ ତତେ ଦେଖା କରିବାକୁ ଯିବି ହେଲା।
ହଁ।
ହୁଁ। ମୁଁ କହିଲି ଦେଖିଲୁ?
ହଁ।
କେମିତି ଲାଗିଲା?
କିଛି ନାହିଁ।
କିଛି ଲାଗିଲାନି?
କଣ ଲାଗିବ?
ଭଲ ଲାଗିଲାନି?
ହଁ, ଭଲ।
ତାର ତ ଭଲ ହେଇଥିବ, ତାର ତ ବଡ ହେଇଥିବ।
ହଁ।
ବଡ ନା?
ହଁ।
ତ ଭିତରେ ପଶିଥିଲେ ତ ମଜା ହେଇଥାନ୍ତା ହେଲା, ଭିତରେ ପଳେଇଲାନି ସେ ନାଇଁ?
ସେ ତ କରିନି, ମୁଁ କେମିତି ଜାଣିବି?
ଆଁ, କଣ ହେଲା?
କରିଥିଲେ ଜାଣିଥାନ୍ତି ନା।
ଆଉ ତୋ ପୁଅ ପିଲା ସେ ତାର ଭିତରେ ପଳେଇଥାନ୍ତା, ତୁ କଣ କରିଥାନ୍ତୁ?
ସେ
ଆଁ?
ମୁଁ କଣ କହିବି ନା କଣ?
ହଁ, ତାର ଭିତରେ ପଳେଇଥାନ୍ତା। ହଉ, ତୁ ଭଲ ଦେଖାଯାଉଛୁ, ବହୁତ ସୁନ୍ଦର ଦେଖାଯାଉଛୁ ହେଲା।
ସେ ତ କହୁଛନ୍ତି ଦେଖିବାକୁ ଭଲ ନୁହଁ।
ଦେଖିବା ଭଲ ନା, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା କଣ ଦେଖୁଥିଲେ ତାଙ୍କୁ ପଚାରୁନୁ। ଦେଖିବା ଭଲ ନା, ଆଉ ଆଜି 2 ବର୍ଷ ପର୍ଯ୍ୟନ୍ତ ଏ କଣଟା ଦେଖୁଥିଲ? ଗୋଡେଇଥିଲ କାଇଁ ବାହାର କରିବା ପାଇଁ? ତାଙ୍କୁ ଜବାବ ଦେ ଟିକେ ଭଲ କି ହେଲା।
ତାଙ୍କ ବୋହୂ ସୁନ୍ଦର।
ତାଙ୍କ ବୋହୂକୁ ଆଣି ରଖୁନାହାନ୍ତି। ସେ ସେମିତିଆ ଭଲ ଲୋକ ହେଇଥିବ, ତାଙ୍କ ବୋହୂ ସୁନ୍ଦର ହେଲା କି ଭଲ ହେଲା, ଆଣି ରଖୁନାହାନ୍ତି। ବେକାର ଲୋକଟା ସବୁ। ପଇସା ମେନ୍, ତାଙ୍କର ପଇସା ଉଦ୍ଦେଶ୍ୟ।
ହଁ, ଆଉ କିଛି ନାହିଁ।
2 ବର୍ଷ ହେଲା ଦେଖିବାକୁ ନଥିଲେ ଭଲ କି ମନ୍ଦ ନା କଣ?
ତାଙ୍କର ବୋହୂ ଗୋଟେ ଜିନିଷ ବୁଝିବାର ନାହିଁ।
ହଁ, ତାଙ୍କର ପଇସା ଦରକାର। ହଁ।
ତା ପାଇଁ ଇମ୍ପୋର୍ଟାଣ୍ଟ ମୁଁ ନୁହଁ, ତା ଚାକିରି, ତା ଭଉଣୀ।
ହଁ, ପଇସା ପଇସା।
ସେ ମତେ ଇମ୍ପୋର୍ଟାଣ୍ଟ ବୋଲି କେବେ ଭାବିନି।
ଭାବିବ ଆଗକୁ, ବ୍ୟସ୍ତ ହନା, ଭାବିବ ନହେଲେ ଭୋଗିବ, ନ ଭାବିଲେ ଭୋଗିବ। ଆଉ କଣ, ତୁ ଭଲ ଦେଖାଯାଉଛୁ ହେଲା, ମୋଟା ଟିକେ ହେଲୁଣୁ, ଆଉ ଟିକେ ଖାଇ ପିଇକି ଆଉ ଟିକେ ଭଲ ହେଇଯା ହେଲା।
ମୋଟା ହେଲାଣି?
ହଁ, ଲାଗୁଛି ତ ଟିକେ ମୋଟା ଫଟୋରେ।
ହଁ, ହେଇଥିବ।
ମୋଟା ହେଇଛୁ ନା? ହଁ, ତ ଖାଇ ପିଇକି ମୋଟା ହେଇଯା ହେଲା, ଖାଇ ପିଇକି ମୋଟା ହେଇଯା, ଚିନ୍ତା କରନା କିଛି, ଭଲ ସୁନ୍ଦର ଦେଖାଯାଉଛୁ ହେଲା ଶାଢୀ ପିନ୍ଧିକି। ଆଉ କଣ କହ?
ଶାଢୀ ଚୋଖା ଦେଖାଯାଉଛି।
ହଁ, ଭଲ ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ। ସୁନ୍ଦରଟା ଏବେ ଆଉ ଟିକେ ମୋଟା ହେଇଯାଉଛୁ, ଆହୁରି ଭଲ ଦେଖାଯାଉଛୁ। ଆଉ କଣ କହ? ହ୍ୟାଲୋ। ଏଥର ମୁଁ ଏଥର 7 ତାରିଖକୁ ଯାଇଥାନ୍ତି ତୋ ବାହାଘରରେ ଜାଣିଛୁ? ମୁଁ 6 ପାଇଁ ଯାଇଥିଲି। ମୁଁ ତ 7କୁ ବି ଯାଇପାରିଥାନ୍ତି ଟିକେଟ କରି ଫ୍ଲାଇଟରେ। ମୋର ତ କିଛି କାମ ବି ନଥିଲା, ଆଉ ମୁଁ 6 ପାଇଁ ଯାଇଥିଲି କହିଲୁ।
ଆଉ ମୋ ସହିତ
ଆଁ?
କଥା ହେବା ପାଇଁ ମୋ ସହିତ।
6 ମୁଁ ଯାଇଥିଲି କି ତୁ ଆସିବୁ ବୋଲି ମୋ ପାଖକୁ ରାତିରେ, ତୁ ତ ଆଇଲୁନି ନା, ଶୋଇପଇଲୁ। ସେଥିପାଇଁ କଣ୍ଡମ୍ ବି ନେଇକି ଯାଇଥିଲି କି 6 ତୁ ମୋ ପାଖକୁ ଆସିବୁ, କଥା ହେବି, କିସ୍ କରିବି, କଣ୍ଡମ୍ ନେଇକି ଯାଇଥିଲି ତୋତେ ଗେହିବା ପାଇଁ, ତୁ ତ ଆସିଲୁନି ନା।
ତମେ ଯେତିକି କରୁଛ ସେ ସେତିକି ବି ନୁହଁ।
ଭଲ ହେଲା ନା, ତୁ ଜାଣିଗଲୁ ନା ଏଇ ଜିନିଷ ଏଇଆ ବୋଲିକିରି, ଏବେ ନକଲା ନାଇଁ, ତୁ ଜାଣିଗଲୁ ନା କିଛି ନାହିଁ ଆ ଦେହରେ, ଏଇ ଜିନିଷ ଏଇଆ। ଆଉ 6 ତାରିଖରେ ମୁଁ ଯାଇଥିଲି କଣ୍ଡମ୍ ନେଇକିରି, ମୁଁ କହିଲି ତୁ ଆସିବୁ, ତୁ ମେହେନ୍ଦୀ ସେମିତି ରହିବ ହାତରେ, ମୁଁ ତୋତେ ଲଙ୍ଗଳା କରି ତୋତେ ଗେହିଥାନ୍ତି କଣ୍ଡମ୍ ପୁରେଇକିରି ହେଲା।
ଆରେ ସେ ମେହେନ୍ଦୀ କରୁଥିଲେ, ମୁଁ ଶୋଇପଡିଛି।
ଆଁ?
ସେ ମେହେନ୍ଦୀ କରୁଥିଲେ।
ମୁଁ କେବଳ 6 ତାରିଖ ତ ସେଇଥିପାଇଁ ଯାଇଥିଲି ହେଲା, କେବଳ ତୋ ସହିତ ମିଶିବା ପାଇଁ 6 ତାରିଖ ତ ଯାଇଥିଲି। ମୁଁ ଭାବି ଭାବିକା ବାଟରେ ଯାଉଥିଲି, ତୋତେ କେମିତି କରିବି, ତୋ ବିଆରେ କେମିତି ପୁରେଇବି, କୋଉ ପଟେ କରିବି, ତୁ ତ ଆଇଲୁ ନା। ମୁଁ ତୋ ପାଖକୁ ବହୁତ ଥର ଗଲି, ତାପରେ ଗଲାବେଳକୁ ତୁ ଶୋଇପଡୁଛୁ। ମୁଁ ଆଉ ଏତେ ଲୋକ ଥିଲେ ମୁଁ ଏତେ ଉଠେଇଥାନ୍ତି।
ସେ ଖରାପ ଭାବୁଛନ୍ତି।
ଆଉ କହିବେ ୟାର ବାହାଘର ହବ, ଇଏ ତା ପାଖରେ ନଉଛି ଶୋଇବା ପାଇଁ। ତୁ ତୋର ଆସିଲେ କିଛି ନାହିଁ, ସେ ତାଙ୍କ ଶୋଇପଡିଥିବେ, ତୁ ରାତିରେ ଉଠି ପଳେଇଥାନ୍ତୁ।
ମତେ ନିଦ ଜବର।
ହୁଁ, ଥକି ଯାଇଛୁ ଆଉ। ହଁ, ତାପରେ ତୋ ଦୁଧ ପିଇବାକୁ ମୁଁ ଦେଖିଛି ନା କେବେ ଲାଇଟ୍ ଲଗେଇକି ତୁ ଦେଖିବାକୁ ଦେଇଛୁ ମତେ? ମୁଁ ତ ବାଧ୍ୟ କରେନି, ଦେଖିବାକୁ ଦଉନୁ ନ ଦଉଛୁ କାହିଁ ବାଧ୍ୟ କରିବି। ତାହେଲେ ତାର ଦୁଧ ପିଇବାକୁ ଦେଖିବାକୁ ବହୁତ ଇଚ୍ଛା ଥିଲା ମୋର, ଜାଣିଛୁ। ଆଉ କେବେ ମୌକା ମିଳିଲେ ଦେଖିବି ଆଉ। ଆଉ କଣ କହ? ହ୍ୟାଲୋ। ଆଉ କଣ କହୁନୁ? ହ୍ୟାଲୋ।
ହଁ।
ଆଉ କଣ କହୁନୁ?
ସେ ମୋ ରୁମକୁ ଆସିବା ମାନେଟା କଣ?
ହୁଁ।
ତା ବାପା।
ଶୁଭୁନି, କହ।
ତା ବାପା ମୋ ରୁମକୁ ଆସିବା ମାନେ କଣ?
ତା କିଛି ଉଦ୍ଦେଶ୍ୟ ରହୁଛି, ଖରାପ ଉଦ୍ଦେଶ୍ୟ ଆଉ। ଭଲ ଲୋକ ନୁହଁ ସେ। କି ତାର ଗୋଟେ ଖରାପ ଉଦ୍ଦେଶ୍ୟ ରହୁଛି ତୋ ପ୍ରତି ହେଲା। ହୁଁ, ପୁଅକୁ ଅଲଗା ରଖୁଛି, ପୁଅକୁ କହୁଛି ତୁ ଆସନା, ତା ମାନେ ତାର କିଛି ଖରାପ ଉଦ୍ଦେଶ୍ୟ ରହୁଛି ଆଉ। ତାକୁ ଘରେ ପୁରେଇବାକୁ ଦବୁନା। କହିବ ଆମ ରୁମ ନା, ତ ମନା କରୁନୁ, ତମେ ଗୋଟେ ଶ୍ୱଶୁର କଣ ମୋ ରୁମକୁ ଆସୁଛ, ତମେ ମୋ ରୁମକୁ ଆସିବନି।
ନା ସେ ପଶି ଆସିବ। କାଲି କହିବି ଆଇଲେ।
ହଁ, କାଲି କହିଦବୁ, ତମେ କଣ ମୋ ରୁମକୁ ଆସୁଛ? ଶ୍ୱଶୁର ତମେ, ଶ୍ୱଶୁର ତମ ବାଟ ତମର, ତମେ ମୋ ରୁମ କଣ ଆଉଛ?
ନା, ସିଏ ମୋ ମୁହଁକୁ ଅନେଇବା କଥା ଆଗ।
ନା।
ଅନେଇବା କଥା ନୁହଁ, ସିଏ ଅନେଇବ, ମତେ ଭାରି ବିରକ୍ତ ଲାଗେ।
ତା କାଲି ମନା କରିଦବୁ, କହ ତମେ କଣ ମୋ ରୁମକୁ ଆଉଛ, ମୋ ରୁମକୁ ଆଉ ଆସିବନି। ସେ କହିବ କାଇଁ? ମୁଁ କହିଲି ତମେ ଶ୍ୱଶୁର, ତମେ କଣ ମୋ ରୁମକୁ ଆସିବ? ମୋ ରୁମକୁ ତମେ ଆଉ ଆସିବନି। ମୁଁ ମୋର କଣ କରୁଥିବି, ମୁଣ୍ଡ କୁଣ୍ଡଉଥିବି କି ବସିଥିବି କି ଲୁଗା ପିନ୍ଧୁଥିବି।
ସେ ଯାହା କଲେ ତ।
ହଁ, ତାର ଗୋଟେ ଖରାପ ଉଦ୍ଦେଶ୍ୟ କିଛି ରହୁଛି। ନା, ଭଲ ଭଲ ଲୋକଟା ନୁହଁ ସେ।
ନା, କେହି ନୁହଁ।
ହୁଁ, ତାକୁ ଆଉ କାଲି ମନା କରିଦବୁ ହେଲା। ଆଉ କଣ କହ? ତୁ ତୋର କବାଟ ଦେଇକି ରହୁନୁ, କବାଟ ଦେଇକି ଭିତରେ ରହ ତୋର।
ସେ ବାଡେଇଲେ ବାଡେଇଲେ ତିନି ଚାରି ଥର ବାଡେଇଲେ।
ବାଡ ତ ବାଡେଇଲେ ଖୋଲିବନି, କହ କାହିଁ ଜୋର ବାଡଉଛୁ, ମୁଁ ଶୋଇଥିଲି ପରା, କାହିଁ ବାଡଉଛ ତମେ ଜୋରେ, ମୋ ରୁମକୁ ତମେ ଆସିବନି, ତମର କଣ ଦରକାର ତମ ସ୍ତ୍ରୀକି ତମେ କୁହ, ଶାଶୁକୁ କୁହ, ଏଇଆ କହିଦବୁ ହେଲା। ତମ ଝିଅ ଯଦି ଝିଅ ଥିବ ଝିଅକୁ କୁହ, ଝିଅ ନଥିବ ତମ ଶାଶୁକୁ କୁହ ହେଲା। ଦରକାର ପଡ଼ିଲେ ଝାଉଟା ଦି ଚାରିଟା ଲଗେଇଦବୁ, କଣ ହେଲା। ଦରକାର ପଡ଼ିଲେ ହେଲା ଦିଟା ଝାଉଟା ଆସି ବୁଢୀକି ଆଉ ବୁଢାକୁ ପକେଇଦବୁ, ଦେଖାଯିବ ଯାହା ହବ, କାଳିଆ ଛବି ଯାଇ ପହଞ୍ଚିବେ। କଣ ନା ମତେ ସେ ମୋ ଉପରେ ଆଟେମ୍ପ୍ଟ ଇଏ ଖରାପ ଉଦ୍ଦେଶ୍ୟ ରଖି ମୋ ରୁମରେ ପଶିଥିଲା ଶ୍ୱଶୁର, କଣ ହେଲା ଏଠୁ? ସିଏ ଯେତେବେଳେ ସମ୍ମାନ ରଖନ୍ତି, ଆମ ସମ୍ମାନ ରଖିବା କଣ ଦରକାର, କହିଦବୁ। କହିବ ତା ପୁଅ ପଳେଇଛି ଭୁବନେଶ୍ୱର, ମତେ ସମ୍ପର୍କ ରଖିନି, ଆଉ ଏ ବୁଢା ମୋ ରୁମରେ ପଶିକି ମୋ ଉପରେ ଚେଷ୍ଟା କରୁଥିଲା ବଳାତ୍କାର କରିବାକୁ। ସଇଲା, ଏ ସାଙ୍ଗେ ସାଙ୍ଗେ ବୁଢା ଜେଲ ଯିବ, ବେଲ ମିଳିବନି ତାକୁ। କାଳିଆ ଛବି ଯାଇ ପହଞ୍ଚିବେ, ସଞ୍ଜୁ ପହଞ୍ଚିବ, ଇଜ୍ଜତ ଯାଅ ତାଙ୍କର, ସେ ଡରିବେନି? ଯାହା ଯେତେ ଖରାପ ଲୋକ କରିବେ ତାଙ୍କର ଟିକେ ଡର ଥବ ନା ନାଇଁ?
ହଁ, ମୁଁ କେମିତି ଅଛି ଏକା ଏକା, ତାର ଗୋଟେ କିଛି ଚିନ୍ତା ନାହିଁ।
ସେଥିପାଇଁ କହୁଛୁ ନା, ତୁ କବାଟ ଦେଇ କହିବୁ, ଯଦି କବାଟ ବାଡେଇବ, କହିବ କାଇଁ କବାଟ ବାଡଉଛୁ, ଆଉ ଦିନେ କବାଟ ବାଡେଇବନି।
ସେ ଯେ ବାହାରେ ଅଛି, ତାର ତ କିଛି ନାହିଁ।
ହଁ, ତାର ତ ନାହିଁ, ସେ ତାର ଭଉଣୀ ମା କଥା ଚାଲିଛି କି ତାର ତାକୁ କାହାକୁ ସେଠି ରଖିଛି ଭୁବନେଶ୍ୱରରେ କିଏ ଜାଣିଲା। ଆଉ କଣ କହ? ହଁ। ମୁଁ ଯଦି କରିଛି ସେତିକି ବି କରିନି।
ନା।
କିଛି ବି କରିନି।
ସେତିକି ବି ନୁହଁ।
ଆଉ ମୁଁ ତ ଆଉ କିଛି କରିଥାନ୍ତି, ତୁ ତ କରିବାକୁ ଦେଲୁନି ନା। ମୁଁ ତତେ ଭଲ କରି ହେବାକୁ ଚାହୁଁଥିଲି, କୋଉଠି କରିବାକୁ ଦେଲୁ? ହୁଁ, ହ୍ୟାଲୋ।
ହୁଁ।
କୋଉଠି କରିବାକୁ ଦେଲୁ? ସବୁବେଳେ ତ ଦେହକୁ ଜାକିକି ରଖିଲୁ, କୋଉଠି କରିବାକୁ ଦେଲୁ ତୁ? ମୁଁ ତ ତତେ ସବୁ ପ୍ରକାର କରିବାକୁ ଚାହୁଁଥିଲି, ପଛ ପଟୁ ବସେଇକିରି, ଶୁଆଇକିରି, ଆଣ୍ଠେଇକିରି, ସବୁ ପଟୁ ତତେ ଗିହାଁ ପାଇଁ ଚାହୁଁଥିଲି। ତୋ ଦେହରେ ପଇଛି କେବେ? ଟିକେ ନା ପଇଛି କେବେ ନା ପଶିନି ଗୋଟେ?
ଟିକେ।
ଆଁ?
ଥରେ ହେଇଥିଲା ଟିକେ।
ଅଳ୍ପ ହେଇଥିଲା ନା?
ହଁ।
ତାହେଲେ ପୁରା ପୁରି ଆଉ କାହିଁ ଦେଲୁ ନା? ଗାଣ୍ଡି ଫାଟି ଅଳ୍ପ ହେଇଛି ନାଇଁ ଥରେ? ହୁଁ।
ହଁ।
ଠିକ ଅଛି, ଏଥର ମୌକା ମିଳିଲେ ପୁରା କରିବାକୁ ଦବ ହେଲା। ଆଉ କଣ କହ? କେତେ ଭଲ ଲାଗେ ମତେ ଜାଣିଛୁ?
ହଁ।
ତୋ ଦୁଧକୁ ଚିପିବାକୁ, ତୋ ବିଆରେ ହାତ ମାରିବାକୁ, ବିଆ ବାଳରେ ହାତ ମାରିବାକୁ, କେତେ ବଢିଆ ଲାଗେ ଜାଣିଛୁ ମତେ।
ତାକୁ ତ ଭଲ
ଆଁ?
ତମକୁ କାଇଁ ଭଲ ଲାଗୁଛି କେଜାଣି।
କଣ ହେଲା?
ହଉ।
ବହୁତ ବଢିଆ ଲାଗେ ଜାଣିଛୁ। ଆଉ କଣ କହ? ତୋ ଦେହ ଏତେ ସଫ୍ଟ, ମତେ ବଢିଆ ଲାଗେ ଶିଖିବାକୁ। ଗୟା ବାଳ ଭିତରେ ଏତେ ସଫ୍ଟ, ଦେହ ବି ଏତେ ବଢିଆ, ତୁ ଦେଖିବାକୁ ଏତେ ସୁନ୍ଦର, ବହୁତ ବଢିଆ ଲାଗେ ଜାଣିଛୁ। ତ ଗାଣ୍ଡି କିଛି ପୁରେଇ ଭଲ ଲାଗେ ଜାଣିଛୁ। ଆଉ ଦିଟା ଗାଣ୍ଡି ଯୋଉ ସିଏ ବି ବଢିଆ ଲାଗେ ଚିପିବାକୁ। ଆଉ କଣ କହ? ହଁ।
ହୁଁ।
ବାହାର ପରେ ତ ସ୍ତ୍ରୀ କି ସ୍ୱାମୀ ଏମିତି କରିବେ, ଲଙ୍ଗଳା ସବୁ ପ୍ରକାର କରିବେ ଜାଣିଛୁ। ପୁରା ଆଣ୍ଠେଇକିରି, ଉପରେ ଶୋଇକିରି, ବସେଇକିରି, ପଛ ପଟୁ ଆଗ ପଟୁ ଗେହିଁବେ ଏତେ ଜୋର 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 ଗେହିଁବେ, ଜୀବନ ଛାଡିଯିବ ସ୍ତ୍ରୀର ଜାଣିଛୁ।
ଏ ହେ, ଏମିତି ଏତେ କଷ୍ଟ।
ଆଉ ଭଲ ବି ଲାଗିବ। ଏତେ ଜୋର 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 କେତେ ସମୟ ଗେହିଁବେ ଜାଣିଛୁ, ରାତି ଯାକ କରିବେ।
ସତରେ ଏତେ କଷ୍ଟ।
କଷ୍ଟ ନାହିଁ, ମଜା ଲାଗିବ ହେଲା।
କେଜାଣି।
ରାତି ଆଉ ରାତି ଯାକ ଗେହିଁବେ ଜାଣିଛୁ। ଦୁଧକୁ ଚିପିବେ, ବିହା ଭିତରେ ଘଷିବେ, ବିହା ଭିତରେ ଅଣ୍ଡ ପୁରେଇବେ, ବିହାକୁ ଚୁଚୁମିବେ, କେତେ କଣ ଜାଣିଛୁ। ସେ ତ ବାହା ହବ କାହିଁ ହୁଅନ୍ତି, ସେଇଥିପାଇଁ ତ ବାହା ହୁଅନ୍ତି ନା।
ସତରେ ସେଇଥିପାଇଁ ହଁ।
ଆଉ କଣ? ହଁ, ନାଇଁ, ଆଗକୁ ତ ପରିବାର ହବ, ସିଏ ଅଲଗା କଥା। ହେଲେ ବାହାର ପରେ ତ ବସିକି କେହି ମଜା କରନ୍ତି ନା।
ହଁ।
ପୁରା ଲଙ୍ଗଳା କରିକି ଜୋର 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 କିସ୍ କରିବେ, ରାତି ଯାକ ପୁରା ଇଏ କରିବେ ଜାଣିଛୁ। ମୁଁ ଭାବୁଥିଲି ତୋତେ ସବୁ ପ୍ରକାର ସେ କରିଛି, ତୁ ୟା ଭିତରେ ପଳେଇଛି, ତୋତେ କଷ୍ଟ ହେଇଥିବ ଟିକେ ପ୍ରଥମେ ପ୍ରଥମେ, ଦେଖିଲା ବେଳକୁ କିଛି ନାହିଁ। ଆଉ କଣ କହ? ହ୍ୟାଲୋ।
ହୁଁ।
ଆଉ କଣ କହ? ମତେ ତ ନିଦ ହବନି, ମୁଁ କଣ କରିବି? ମାଣ୍ଡୁ ହଲେଇକି ବାହାର କରିବି, ଆଉ କଣ କରିବି?
କାଇଁ ନିଦ ହଉନି?
ଆଁ?
କାଇଁ ନିଦ ହଉନି?
ତୋ ସହିତ କଥା ହେଲେ ନିଦ କୋଉଠି ହବ? ମତେ ତ ଗିହାକୁ ଇଚ୍ଛା ହଉଛି, ଆଉ କଣ କରିବି? ମାଣ୍ଡୁ ହଲେଇକି ବାହାର କରିବି, ଆଉ କଣ କରିବି? ହୁଁ। ହ୍ୟାଲୋ।
ହୁଁ।
ମାଣ୍ଡୁ ହଲେଇକି ବାହାର କରିବି। ତୋର ଯେତେବେଳେ ଇଚ୍ଛା ହବ ସବୁ ନିଜେ ନିଜେ ଚିପିଦବ, ବିହା ଭିତରେ ଆଙ୍ଗୁଠି ପୁରେଇକି କରିଦବ ହେଲା। ହୁଁ।
କଣ କରିବି?